ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ ଗୋଖାଦ୍ୟ ଘୋଟାଲାର ଡୋରଣ୍ଡା ଟ୍ରେଜେଡି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ପାଇଲେ ଲାଲୁ ଯାଦବ। 10 ଲକ୍ଷର ଜରିମାନା, 1 ଲକ୍ଷର ବେଲ୍ ବଣ୍ଡ ବଦଳରେ ତାଙ୍କୁ ଜାମିନ ମିଳିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ମହାରାଷ୍ଟ୍ରର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକଙ୍କୁ ଝଟକା। ମନି ଲଣ୍ଡରିଂ ମାମଲାରେ ନବାବ ମଲ୍ଲିକର ଜାମିନ ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ। ଜାମିନ ଆବେଦନର ଶୁଣାଣି କରିବା ଲାଗି ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ବରଂ ଜାମିନ ପାଇଁ ସେ ଟ୍ରାଏଲ କୋର୍ଟରେ ଆବେଦନ କରନ୍ତୁ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ରୋହିଣୀ କୋର୍ଟ ଆଗରେ ଗୁଳିକାଣ୍ଡ। କୋର୍ଟର ମୁଖ୍ୟ ଗେଟ୍ ପାଖରେ ଗୁଳିକାଣ୍ଡ ହୋଇଛି। ଗେଟ୍ରେ ମୁତୟନ ଥିବା ସୁରକ୍ଷାକର୍ମୀ ଗୁଳିକାଣ୍ଡ କରିଥିବା ଜଣାପଡ଼ିଛି। ଓକିଲଙ୍କ ସହିତ ଯୁକ୍ତି ପରେ ଏକାଧିବାର ଗୁଳି ଫୁଟାଇଥିବା ସୂଚନା ମିଳିଛି। ଗୁଳିକାଣ୍ଡରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଦୁଇ ଗଣତାନ୍ତ୍ରିକ ଦେଶ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ରହିଛି। ଏହି ସମ୍ପର୍କକୁ ଆଗକୁ ଆହୁରି ମଜବୁତ କରାଯିବ, ଏହା କହିଛନ୍ତି ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ମୋଦି ଜନସନ ଆଲୋଚନା କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ନେଇ ମତ ରଖିଲେ ଦୁଇ ନେତା। ଭବ୍ୟ ସ୍ୱାଗତ ପାଇଁ ମୋଦିଙ୍କୁ ମୋର ଦୋସ୍ତ ବୋଲି କହିଲେ ଜନସନ। ବଲିଉଡ ଫିଲ୍ମରେ ଗୀତ ଗାଇଲେ ପୂର୍ବତନ କ୍ରିକେଟର ଏ ଶ୍ରୀସନ୍ଥ। କେରଳର କୋଚିରେ ଏକ ହିନ୍ଦୀ ଗୀତର ରେକର୍ଡିଂ ଆରମ୍ଭ ହୋଇଛି। ପାଲୋରାନଙ୍କ ନିର୍ଦ୍ଦେଶିତ ଆଇଟମ୍ ନମ୍ବର 1 ନାମକ ହିନ୍ଦୀ ଚଳଚ୍ଚିତ୍ରରେ ଶ୍ରୀସନ୍ଥ ଏକ ଆଇଟମ୍ ସଙ୍ଗ ଗାଇଛନ୍ତି। ଏହି ଚଳଚ୍ଚିତ୍ରରେ ଶ୍ରୀସନ୍ଥ ଅଭିନୟ ମଧ୍ୟ କରିଛନ୍ତି।